ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓସ୍ର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆମେ ଝିଅମାନେ ନିଜ ଫେସ୍ରେ ଚିକ୍ସକୁ ପିଙ୍କ ବନେଇବା ପାଇଁ ବ୍ଲଶ୍ର ବ୍ୟବହାର କରିଥାଉ, ବଟ୍ ମୁଁ ଆଜି ଏପରି ଏକ ଭେଜିଟେବଲ୍ ଆଣିଛି ଯାହାଦ୍ୱାରା ଆପଣ ନିଜ ଫେସ୍କୁ ଗ୍ଲୋଇଂ ତ ବନେଇବେ, ତା ସହିତ ନିଜ ଚିକ୍ସକୁ ଏବଂ ଫେସ୍କୁ ପିଙ୍କିସ୍ ଗ୍ଲୋ ଗୋଟେ ଦେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଭେଜିଟେବଲ୍ଟି କ'ଣ ଏବଂ କିପରି ଭାବରେ ନିଜ ଫେସ୍ରେ ପିଙ୍କିସ୍ ଗ୍ଲୋ ଗୋଟେ ଆଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଆଜି ଆମେ ନ୍ୟାଚୁରାଲ୍ ଜିନିଷ ବ୍ୟବହାର କରି ପୁଅ ଏବଂ ଝିଅ ସମସ୍ତେ ନିଜ ଚିକ୍ସକୁ ଗୋଟେ ପିଙ୍କିସ୍ ଗ୍ଲୋ ଦେବା। ଏଥିପାଇଁ ଆମକୁ ଦରକାର ଗୋଟେ ବିଟ୍ରୁଟ୍। ମୁଁ ଏଇଠି ବିଟ୍ରୁଟ୍କୁ ଗ୍ରେଟ୍ କରିନେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଗ୍ରେଟ୍ କରିଥିବା ବିଟ୍ରୁଟ୍ରୁ ଜୁସ୍କୁ ବାହାର କରିନେବା। ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବରେ ଜୁସ୍ ବାହାର କରିନିଅନ୍ତୁ। ଏବେ ଆମେ ଏହି ଜୁସ୍ ସାହାଯ୍ୟରେ ପ୍ୟାକ୍ ବନେଇବା। ତ ଚାଲନ୍ତୁ ଦେଖିନେବା। ମୁଁ ଏଇଠି ପ୍ରାୟ 2 ଚାମଚ ବିଟ୍ରୁଟ୍ ଜୁସ୍ ନେଇ ସେଥିରେ 2 ଚାମଚ ବେସନ ଆଡ଼୍ କରିବା। ଏବେ ମୁଁ ଏଥିରେ 1.5 ଚାମଚ ଦହି ଆଡ଼୍ କରିବି। ଦହି ଆମ ସ୍କିନ୍ ସଫ୍ଟ ବନେଇବାରେ ହେଲ୍ପ କରେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ ଆପଣମାନେ, ଏଇଠି ଆମର ବିଟ୍ରୁଟ୍ ଜୁସ୍ର ଫେସ୍ ପ୍ୟାକ୍ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଦେଖିବା ଆପ୍ଲାଏ କରିବାର ସଠିକ୍ ଉପାୟ। ପ୍ରଥମେ ଫେସ୍କୁ କ୍ଲିନ୍ କରିବା। ତ ମୁଁ ଏଇଠି କୌଣସି ମେକଅପ୍ ଆପ୍ଲାଏ କରିନାହିଁ, ଓନ୍ଲି ଲିପଷ୍ଟିକ୍ ହିଁ ଆପ୍ଲାଏ କରିଛି। ପ୍ରଥମେ ଗୋଟେ ଟାୱେଲ୍ ଓଦା କରି ନିଜ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବା। ଭଲ ଭାବରେ କ୍ଲିନ୍ କରିବା ପରେ ଆମେ ପ୍ରଥମେ କ୍ଲିନଜିଂ କରିବା। କ୍ଲିନଜିଂ ପାଇଁ ଆମକୁ ଦରକାର କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଗୋଟେ କଟନ୍ ଡିପ୍ କରି ଭଲ ଭାବରେ ପୁରା ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଭଲ ଭାବରେ ଆପ୍ଲାଏ କରିବା ପରେ 2 ମିନିଟ୍ ଟିକେ ଫେସ୍କୁ ମସାଜ ଦିଅନ୍ତୁ। ଏବେ ଆପଣମାନେ ଡ୍ୟାପ୍ ଡ୍ୟାପ୍ କରି ମସାଜ କରନ୍ତୁ, ଯେଉଁପରି ଭାବରେ ମୁଁ ଭିଡ଼ିଓରେ ଦେଖାଉଛି। ଭଲ ଭାବରେ ମସାଜ କରିବା ପରେ ପୁଣି ଓଦା ଟାୱେଲ୍ ସାହାଯ୍ୟରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। ଫେସ୍ କ୍ଲିନ୍ କରିବା ପରେ ସେକେଣ୍ଡ ଷ୍ଟେପ୍ ମାସ୍କ ଆପ୍ଲାଏ କରିବା। ତ ରେଡ଼ି କରି ରଖିଥିବା ବିଟ୍ରୁଟ୍ ମାସ୍କ ଭଲ ଭାବରେ ଫେସ୍ରେ ଆଉ ନେକ୍ରେ ଆପ୍ଲାଏ କରିନେବା। ଭଲ ଭାବରେ ଆପ୍ଲାଏ କରିବା ପରେ ଏହି ପ୍ୟାକ୍କୁ ହାଫ୍ ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଇଠି ପ୍ୟାକ୍ଟି ହାଫ୍ ଡ୍ରାଏ ହୋଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ନେଇ ହାତରେ ଫେସ୍କୁ ଭଲ ଭାବରେ ମସାଜ କରିବା। ଯେଉଁପରି ଭାବରେ ମୁଁ ମସାଜ କରୁଛି, ସେପରି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ନିଜ ଫେସ୍କୁ ମସାଜ କରିବା। ମସାଜ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆପଣମାନେ ବିଲକୁଲ ଷ୍ଟେପ୍ ସ୍କିପ୍ କରିବେ ନାହିଁ। ଭଲ ଭାବରେ ମସାଜ କରିବା ପରେ ଫେସ୍କୁ ନର୍ମାଲ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଫେସ୍କୁ ଧୋଇ ନେଇଛି। ଏଇଠି ଆପଣ ଟିକେ ନୋଟିସ୍ କରିପାରୁଥିବେ ଫେସ୍ର ଗ୍ଲୋ। ୱେଟ୍, ଏଇଠି କମ୍ପ୍ଲିଟ୍ ହୋଇନି, ଏବେ ଲାଷ୍ଟ ଷ୍ଟେପ୍ ବାକି ଅଛି।
ଲାଷ୍ଟ ଷ୍ଟେପ୍ରେ ଆମେ ଗ୍ରେଟ୍ କରି ରଖିଥିବା ବିଟ୍ରୁଟ୍କୁ ଡାଇରେକ୍ଟ ପୁରା ଫେସ୍ରେ ମୁଁ ଯେମିତି ଆପ୍ଲାଏ କରୁଛି ସେମ୍ ସେପରି ପୁରା ଫେସ୍ରେ, ନେକ୍ରେ, ସବୁ ଜାଗାରେ ଆପ୍ଲାଏ କରିନିଅନ୍ତୁ। ଏବେ ଏହାକୁ ପୁରାପୁରି ଡ୍ରାଏ ହେବାକୁ 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଇଠି ମୋ ଫେସ୍ ଡ୍ରାଏ ହୋଇଯାଇଛି ଭଲ ଭାବରେ। ଏବେ ମୁଁ ପୁଣି ନର୍ମାଲ ୱାଟରରେ ଧୋଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଫେସ୍ କେତେ ଗ୍ଲୋ ଦେଖାଯାଉଛି। ମୁଁ ଜାଣିନି ଆପଣମାନେ ଦେଖିପାରୁଛନ୍ତି କି ନାହିଁ, ବଟ୍ ମୁଁ ନିଜେ ନୋଟିସ୍ କରିପାରୁଛି। ଫ୍ରେଣ୍ଡସ୍, ଏହି ବିଟ୍ରୁଟ୍ର ଫେସ୍ ପ୍ୟାକ୍ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ତଳେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା।
ତ ଫ୍ରେଣ୍ଡସ୍, ମୋର ଏଇ ବିଟ୍ରୁଟ୍ ଫେସିଆଲ୍ ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।